ଦେଖୁନ୍, ଆଜି ସ୍ବର୍ଗତ ସତ୍ଯନାରାୟଣ ବେହେରାଙ୍କର ଦ୍ବିତୀୟ ଶ୍ରାଦ୍ଧ ବାର୍ଷିକୀ ଥିଲା। ପ୍ରଥମ ଥର ବି ମୁଇଁ ଆସିଥିଲି ଆଉ ବହୁତ ଖୁସି ଲାଗ୍ସି। ଲୋକଙ୍କର ଯେନ୍ ଭଲ ପାଇବାଟା ଅଛି, ସମସ୍ତଙ୍କର ସେଟା ଦେଖ୍ବାର୍ ଲାଗି ମିଲୁଛେ, ଜାନବାର୍ ଲାଗି ମିଲୁଛେ। କାହିଁକି କିଏ ଜଣେ ମରିଗଲେ ଧନ ସମ୍ପତ୍ତି ନେଇକିରି ନେଇଯାଏ, ଭଲ ପାଇବା ନେଇକିରି ଯାଏସି। ତ ସେ ଜିନିଷ୍, ସେ ଭଲ ପାଇବା, ସେ ସବୁ ଜିନିଷଟା ବଲାଙ୍ଗୀରବାସୀ ତାଙ୍କୁ ଆଜି ପର୍ଯ୍ୟନ୍ତ ଦଉଛନ୍। 90, 92 ବର୍ଷ ହେଲେ ବି ପାଉଁଶ ଚଢ଼ି ଚଢ଼ି ଆସିକିରି ସମସ୍ତେ ତାଙ୍କୁ, ଯେନ୍ ବି ବୃଦ୍ଧ ବନିତା ଅଛନ୍, ଆସିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍। ସେଟା ଦେଖିକିରି ଖୁସି ଲାଗୁଛି। ତା ଛଡ଼ା ତାଙ୍କର ଯେନ୍ ନିରାଡ଼ମ୍ବର ଜୀବନଯାପନ ଥିଲା, ତାଙ୍କର ସରଳ ସ୍ୱଭାବ ଥିଲା, ନିର୍ଭୀକତା ଥିଲା, ସେ ଜିନିଷଟାକେ ଯଦି ଗ୍ରହଣ କର୍ମା ବେଲେ ତାଙ୍କର୍ ଲାଗି ଠିକ୍ ଶ୍ରଦ୍ଧାଞ୍ଜଳି ହେବା।
ଆଜି ସ୍ବର୍ଗତ ସତ୍ଯନାରାୟଣ ବେହେରାଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ଅବସରରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଏବଂ ମୋତେ ଆଜି ଅତିଥି ହିସାବରେ ଡାକିଦେବା ଲାଗି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ ଏବଂ ଗର୍ବ ଅନୁଭବ କରୁଛେ। ନିହାତି ତାଙ୍କ ଅସାଧାରଣ ବ୍ୟକ୍ତିତ୍ୱ ଏବଂ ସରଳ ନିରାଡ଼ମ୍ବର ଜୀବନଯାପନ ଯେନ୍ ଶୈଳୀ ଥିଲା, ନିହାତି ଆମ ଆଗାମୀ ଦିନ ଲାଗି ଉଦାହରଣ ଏବଂ ଆମର ପ୍ରେରଣା ହେଇକରି ରହିବା। ତାଙ୍କ ନୀତି ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେମୁ ଆଉ ଯାହା ବି ତାଙ୍କର ନୀତି ଆଦର୍ଶ ଅଛି, ଆଗାମୀ ଦିନରେ ଆମର ଭବିଷ୍ୟତ ଲାଗି ବହୁତ ଉପଯୋଗ ହେବା। ନିହାତି ସେଇଟା ଆମେ ଅନୁସରଣ କରୁ। ଆଜି ଦିନରେ ତାଙ୍କୁ ଆମେ ହୃଦୟ ସହିତ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଧନ୍ୟବାଦ।
ଆଜି ଆମେ ସ୍ବର୍ଗତ ସତ୍ଯନାରାୟଣ ବେହେରାର ବାର୍ଷିକ ଶ୍ରଦ୍ଧାଞ୍ଜଳି ଯୋଗ ଦେଇଛୁ। ବଲାଙ୍ଗୀରର ଅତୀତ ଜ୍ଞାନମାନେ ଲୋକ ଆସିଥିଲେ, ଶିକ୍ଷିତ ମାନେ ଲୋକମାନେ ଆସିଥିଲେ। ତାଙ୍କର ଗୋଟେ ମୁଖ୍ୟ ଭୂମିକା ଥିଲା ବଲାଙ୍ଗୀର ସାମ୍ବାଦିକ ସଂଘକୁ ପ୍ରତିଷ୍ଠା କରିବା ଲାଗି। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର ବିକାଶ ଉନ୍ନତି କଥା ସବୁବେଳେ କହିଥିଲେ। ଆଉ ମୋର ସାଙ୍ଗେ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଥିଲା, ପାରିବାରିକ ସମ୍ପର୍କ ଥିଲା। ତେଣୁ ତାଙ୍କର ସ୍ମରଣରେ ଆମେ ଗୋଟେ ଜର୍ଣ୍ଣାଲିଜମ ପ୍ରାଇଜର ପ୍ରସ୍ତାବ ମୁଁ ଦେଇଛି ବଲାଙ୍ଗୀର ସାମ୍ବାଦିକ ସଂଘ ତରଫରୁ, ଆଉ ଗୋଟେ ଲାଇବ୍ରେରୀ କରିବା ଲାଗି କହିଛି। ଆଉ ଏସବୁ ଜିନିଷଟା ଆମେ ସୁଯୋଗ କରିବୁ ସାମ୍ବାଦିକ ସଂଘକୁ ତଥା ଅନ୍ୟ ଭାଇମାନଙ୍କୁ, ଯେଉଁମାନେ ଏ ଜିନିଷଟା ପୂରଣ କରିବା ଲାଗି ବାହାରିବେ।